ମଙ୍ଗଳ ପାଇଁ ଏ ନୂଆ ବର୍ଷରେ ଏକ ନୂଆ ଜାମୁଝାଡ଼ି ପଞ୍ଚାୟତ ତିଆରି କରିବା ପାଇଁ ଯେଉଁ ଇଚ୍ଛା ଆମେ ରଖିଛୁ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଇ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପାଟୁଳିରେ ଅଛୁ। ଏ ପାଟୁଳି ମାନେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ଏ ପାଟୁଳି ମାନେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଏ ପାଟୁଳି ମାନେ ଗୌରାଙ୍ଗନା, ଏ ପାଟୁଳି ମାନେ ଆମେ ସମସ୍ତେ ଘରର ସଦସ୍ୟ। ବନ୍ଧୁଗଣ, କହିବି ସବୁବେଳେ ଚାହିଁଛୁ ଆପଣମାନଙ୍କର ଉନ୍ନତି, ଆମେ ଚାହିଁଛୁ ଆପଣମାନଙ୍କର ମୁହଁରେ ହସ ଫୁଟୁ। ଇଏ ପରିବାର ଆଜି ତୃତୀୟ ପିଢ଼ିରେ ସ୍ୱର୍ଗତ ଶ୍ରୀରାମ ପାଣିଗ୍ରାହୀ, ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ଆଜି ଦ୍ୱିତୀୟ ପିଢ଼ିରେ ଆମେ ସେବା କରିଛୁ। ଆଜି ଚିନ୍ତା କରନ୍ତୁ, ଯେଉଁ ପ୍ରତିପକ୍ଷ କଥା କହୁଥିଲେ, ଯେଉଁ ବିରୋଧୀ କଥା କହୁଥିଲେ, ସେମାନେ ରାଜନୀତି କରନ୍ତି, ସେବା କରନ୍ତିନି। ଆଉ ସେବା ଆଳରେ ସେଟା ହେଲା ତାଙ୍କର ପେସା। ଆଉ ଏ ପାଣିଗ୍ରାହୀ ପରିବାରର ସେବା ହେଲା ନିଶା। ଆମେ ସାମୂହିକ ସ୍ତରରେ ସେବା କରିଛନ୍ତି, କରୁଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ବର୍ଷ ହେଲା ଓଡ଼ିଶାକୁ ନିଜ ପରିବାର ପରି ଭାବି, କାହାର ପରିବାର ନାହିଁ, କାହାର 4.5 କୋଟି ଜନସାଧାରଣଙ୍କ ଜନ୍ମ ପୂର୍ବରୁ ମୃତ୍ୟୁ ଯାଏ ସବୁ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚେଇଛନ୍ତି। ଆପଣମାନେ ନିଜକୁ ପଚାରନ୍ତୁ, ନିଜ ଛାତିରେ ହାତ ରଖି ଏବଂ ଯେଉଁ ବିରୋଧୀ ସମସ୍ତଙ୍କୁ ଆଜି ଦିନରେ ଆମେ ରେସନ କାର୍ଡ ମାଧ୍ୟମରେ ହଉ, ଭତ୍ତା ମାଧ୍ୟମରେ ହଉ, କାଳିଆ ଯୋଜନା ମାଧ୍ୟମରେ ହଉ, ସବୁ କିଛି। ମୁଁ ଏତିକି କହିବି, ଏ ଜାମୁଝାଡ଼ି ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି, ଏ ଜାମୁଝାଡ଼ି ପଞ୍ଚାୟତକୁ ହରଲୁଟ କରିବା ପାଇଁ ଯୋଜନା ଚାଲିଛି, ଏ ଜାମୁଝାଡ଼ି ପଞ୍ଚାୟତରେ ଦୌରାତ୍ମ୍ୟ ବଢ଼ିଛି, ପଇସା ବାଲା ତାଙ୍କର ବଳ ଦେଖାଉଛନ୍ତି। ଆପଣମାନେ ହେଲେ ଆମର ସମ୍ପତ୍ତି, ଆପଣମାନଙ୍କୁ ନେଇ ଆମେ ଗର୍ବିତ। ଆପଣମାନେ ଏଥର ଜଣାଇଦେବେ ଯେ ଆମର ପ୍ରିୟ ପ୍ରାର୍ଥୀ ଶ୍ରୀ ହରେକୃଷ୍ଣ ମାଝୀ ହରିଆକୁ ସୂର୍ଯ୍ୟ ଚିହ୍ନ।